ପୁରୀ ରଥଖଳା ଚଳଚଞ୍ଚଳ, ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଆସନ୍ତା 22 ତାରିଖରେ ଭଉଁରୀ ତିଥିରେ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ। ଏଥିପାଇଁ ନାହକ ଓ ଚକ ନିର୍ମାଣ ଶେଷ ହେଲାଣି। ଧଉରା କାଠରେ 40 ଫୁଟିଆ ଅଖ ଅନୁକୂଳ ହୋଇଛି। ଏହା ସହିତ ପ୍ରତ୍ୟେକ ଥରର ଗୋଟିଏ ଲେଖାଏଁ ଅଖ ପ୍ରସ୍ତୁତ ହେଉଛି। ବାକି 36 ଚକ ମଧ୍ୟରୁ ଅର୍ଦ୍ଧାଧିକ ଚକ ନିର୍ମାଣ ସରିଲାଣି। ସକାଳୁ ସନ୍ଧ୍ୟା ଯାଏଁ କାମରେ ଲାଗିଛନ୍ତି ବିଶ୍ୱକର୍ମା, ରୂପକାର, ଭୋଇ ଓ କମାର ସେବକ। ରୂପକାରମାନେ କଳଭୂତରେ ସିଂହ ବିରାଳ ଖୋଦେଇ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ପରମ୍ପରା ମୁତାବକ ବିଶ୍ୱ ନିୟନ୍ତାଙ୍କ ତିନି ରଥର ରୂପକାର୍ଯ୍ୟ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ କରାଯାଇଥିଲା ଏବଂ ରୂପକାରମାନଙ୍କର ମୁଖ୍ୟ କାର୍ଯ୍ୟ ରହିଥାଏ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ସିଂହ ବିରାଳ କଣଗୁଜ ଯେଉଁ ରହିଛି, ନନ୍ଦିଘୋଷ ରଥର 16ଟି କଣଗୁଜ ଏବଂ ଦର୍ପଦଳନ ରଥର 12ଟି କଣଗୁଜ ଏବଂ ତାଳଧ୍ୱଜ ରଥର 16ଟି କଣଗୁଜ। ଯେଉଁଭଳି ଭାବେ ଚକ ନିର୍ମାଣ ସହିତ ଯଦି ବା କଣଗୁଜର ସମାନତା ରହିଥାଏ, କିନ୍ତୁ ତାଳଧ୍ୱଜ ରଥର 14ଟି ଚକ ହୋଇଥିଲେ ମଧ୍ୟ 16ଟି କଣଗୁଜ ରହିଥାଏ ଏବଂ ସିଂହ ବିରାଳ ଚିତ୍ର ଖୋଦେଇ କରୁଛନ୍ତି ରୂପକାର ସେବକମାନେ ଏବଂ ଅତି ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ସିଂହ ବିରାଳ ଖୋଦେଇ କରୁଛନ୍ତି। କାରଣ ଯେଉଁଭଳି ଭାବେ ଶ୍ରୀମନ୍ଦିରର ନିର୍ମାଣ ଶୈଳୀରେ ମଧ୍ୟ ଯେଉଁ ଜୀବନ୍ତ ରଥ ନିର୍ମାଣ କରାଯାଉଛି, ସେ ଜୀବନ୍ତ ରଥରେ କଣଗୁଜରେ ସିଂହ ବିରାଳ ଆଦି କରାଯାଉଛି।
ପୁରୁଣା ଶାସ୍ତ୍ରରେ ପରମ୍ପରା ହିସାବରେ ଏଇ କଣଗୁଜ ନୃସିଂହ ଚତୁର୍ଥୀ ଦିନ ଆମର ଆରମ୍ଭ ହେଉଛି। କାହିଁକି ଆରମ୍ଭ ହେଉଛି? ଯେ ଯେଉଁଦିନ ନୃସିଂହ ଅବତାର ନେଲେ, ସେଇଦିନ ସେ ଅବତାରରେ ଆମର କଣଗୁଜ ମାନଙ୍କରେ ସେଇଦିନ ପ୍ରବେଶ କଲେ।
ସିଂହ ବିରାଳ।
ସିଂହ ବିରାଳ ଯେଉଁଦିନ ନୃସିଂହ ଜନ୍ମ ନେଲେ, ସେଇଦିନ ଆମର ସିଂହ ବିରାଳ ଅନୁକୂଳ କରାଗଲା।
କିଭଳି ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ସିଂହ ବିରାଳ କରୁଛନ୍ତି?
ସେଇଟା ଆମର ପରମ୍ପରାରେ ଅଳଙ୍କାର ବାର କୌଣସି ଅଳଙ୍କାର ଦେଲେ ସୁନ୍ଦର ଦିଶିବ। ଆମେ ଚାହୁଁଛୁ ରଥର ସୁନ୍ଦରତା। ରଥ ହେଇଯାଉଛି ସତ ଆଜ୍ଞା, କିନ୍ତୁ ରଥର ସୁନ୍ଦରତା ହେଉଛି ଏଇ ପାର୍ଶ୍ୱମୂର୍ତ୍ତି, ଏଇ ଯେଉଁ କଣଗୁଜ, ଏଇସବୁ ସାରଥି ଘୋଡ଼ା, ଏଇସବୁ ତାର ସୁନ୍ଦରତା। ଏଇ ସୁନ୍ଦରତା ଆସିଲେ ରଥର ସୁନ୍ଦରତା ଆସିଯିବ।
ନାହାକା ଚକ ସହିତ ନାହାକା ଅଖ ସଂଯୋଗ ହେବ ଭଉଁରୀ ତିଥିରେ। ତେଣୁ ନନ୍ଦିଘୋଷ ରଥର ପ୍ରାୟ 7ଟି ଚକ ନିର୍ମାଣ ଶେଷ ହୋଇସାରିଲାଣି ଏବଂ ଦର୍ପଦଳନ ରଥର ପ୍ରାୟ 5ଟି ଚକ ନିର୍ମାଣ ହୋଇସାରିଲାଣି। ତାଳଧ୍ୱଜ ରଥର 6ଟି ଚକ ନିର୍ମାଣ ହୋଇସାରିଲାଣି ଏବଂ ଯୋଖା କାର୍ଯ୍ୟ ବେଶ ଦ୍ରୁତଗତିରେ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।